ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା କାଣା ବନାମା?
ଚନା ଝୋଲ।
ବର୍ତ୍ତମାନ ଆମେ ଏଇଟା ଚନା ଝୋଲ ବନଉଛୁଁ।
ପିଠା ବନିଗଲାନ।
ପିଠା ବନିଗଲାନ, ବବ୍ରା ପିଠା। ତ ଏଇଟା ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ ଦେଖେଇ ଦଉଛୁଁ ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଯିମା। ବର୍ତ୍ତମାନ ଦେଖୁନ୍, ଆମର ତେଲ ପଡ଼ିଗଲା।
ତେଲ ଗରମ ହେଇଗଲାନ।
ତାପରେ ଏଇଟା ଦେଲେ ପିଆଜ। ପିଆଜ ଦେଲା ପରେ ଆମେ ଏଟାକେ ପାତିଆତି ଘାଣ୍ଟି ଦେମା। ଦେଖୁନ୍, ଏଇଟା ଆମେ କଲା କଲା କାଣା ଦେଖୁଛେ ଏଇଟା?
ଚନା ଆଲୁ। କଲା କଲା ଏଟା ସୁଢ଼ା ଦେଇଛେ, ସିଝି ଯାଇଛେ ବୋଲେ ଏଟା ହେନ୍ତା ଦିଶୁଛେ। ଧୁଇ ଧୁଆ କର।
ସୁଢ଼ା ଦିଆହେଇଛେ, ସେଥିର୍ଲାଗି ଟିକେ ସିଝି ଯାଇଛେ ତ ବୋଲେ ଏନ୍ତା ଦିଖୁଛେ। ବର୍ତ୍ତମାନ ଆମର କୁକିଂ ମାଷ୍ଟର ଚନା ବନାଉଛନ୍। ଆଜ ଚନା ଖୁଆବେ ପରେ। ତ ଏଇଟା ତେଲ ଗରମ ହେଇଗଲା, କିଛି ମିର୍ସିଙ୍ଗା ପତର ଯେନ୍ଟାକି ଆମର ଘର ସାମ୍ନାରେ ଅଛେ, ସେଇଟା ତୁଲିକରି ଆନଲେ, ଦୌଡ଼ତେଲ ଯାଇଥିଲେ। ମଝିତି କେନ୍ତା ଭୁଲି ଯାସ, ମଝିତି ଆଣିছে ତ। ଏଇଟା ଦେଖୁନ୍, ଅଦା ରସୁଣର ପେଷ୍ଟ ଆଉ ଚନା ଲାଗି ବେଷ୍ଟ।
ଅଦା ରସୁଣ ପେଷ୍ଟ।
ଏଇଟା ଆମର ୟୁଗ କିଲୋଉଛେ। କାଁ ଲାଗି କିଲୋଉଛେ ବେଟା? ଆମର ବାବୁ ୟୁଗ ସିଆଡ଼େ କିଲୋଉଛେ।
ଟିଭି ଦେଖୁଛେ।
ଟିଭି ଦେଖୁଛେ ତ, ଡିସ୍କଭରି ଚ୍ୟାନେଲ ଲଗେଇ ଦେଇଛୁଁ ସିଆଡ଼େ। ଦେଖୁନ୍, ପୁରା କହରି ତ ଯାଉଛେ। ଆପଣମାନଙ୍କୁ ତ ନି କହରୁଥିବା ସାର୍, ମତେ ତ କହରୁଛେ ଭଲ ମିର୍ସିଙ୍ଗା ମିର୍ସିଙ୍ଗା ମହକୁଛେ। ହଁ, ଏଇଟା ଆମର ୟୁଗ ଆସିଗଲେ। ଆପଣମାନେ କାଣା କହିବା ଲାଗି ଚାହୁଁଛନ୍? ୟୁଗ ବେଟା, ଚନା ବିଷୟରେ କିଛି କହିବେ କେଁ? କହିଦଉନ୍। ହାଏ ହ୍ୟାଲୋ, ହାଏ ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ତ ବର୍ତ୍ତମାନ ଏଇଟା ଦେଲୁ ଆମେ ହଳଦୀ। ହଳଦୀକେ ଟିକେ ଏନ୍ତା ଘାଣ୍ଟି ଦେବେ, ହଳଦିଆ ହଳଦିଆ ଦେଖିଯିବା। ଆଉ ଏଇଟା କାଁଟା ଗୋ?
ସବଜି ମସଲା।
ଏଇଟା ଆମେ ଦେଲୁ ସବଜି ମସଲା। ତାରପରେ ଏଇଟା ଟିକେ ଗରମ ମସଲା, ତାରପରେ ମିଟ୍ ମସଲା, ତାପରେ ମଟନ ମସଲା, ସବୁ ଏଠି ଅଛି, ସବୁ ଟିକେ ଟିକେ ଦେଇଦେଉଛୁ ଆମେ।
ମିର୍ଚା ପାଉଡର।
ମିର୍ଚା ପାଉଡର। ଆମେ ତ ତାହାକେ ଛୁଆ ବେଲେ ଲାଲ ଗୁଣ୍ଡ କହୁଥିଲୁ।
ବେଶୀ ହଳଦୀ ଦେଇଦେଲି କି?
ଠିକ୍ ଅଛି, ଯେତେ ହଳଦୀ ଦିଅ କି ଯେତେ ଭଲ ବନ, ଟେଷ୍ଟ ଭଲ ଲାଗଲା ତ ଭଲ, ନହେଲେ ଖରାପ ହେ। ଫ୍ରେଣ୍ଡ, ସେଟା ଆମର ବନୁଛେ ଚନା ଝୋଲ, ତାର ସାଙ୍ଗେ ମୁଢ଼ି ଆଉ ବବ୍ରା ପିଠା, ମସ୍ତ ଲାଗ୍ବା, ଝକାସ।
ତ ଦେଖୁନ୍, ଏଇଟା ଆମର ମସଲା ପୁରା ଏଇଟା ଭାଜି ହେଇକିନା ରେଡ଼ି ହେଇଗଲା। ଚନାର ମସଲା ପୁରା ଏଇଟା ରେଡ଼ି ହେଇଗଲା ଦେଖୁନ୍। ଆଉ ଏବେ ଏଇଟା ଚନାକେ ବି ଆଗରୁ ସିଝେଇ ଦେଇଥିଲି, ଟିକେ ସୁଢ଼ା ଦେଲେ ଭଲସେ ସିଝି ଯାଇସି। ରାତିନୁ ବତୁରେଇ ଦେଇଥିଲି ଆଉ ସକାଳେ ଏଇଟା ସିଝେଇ ଦେଲି। ଆଲୁ ଟିକେ ଭୁଲି ଯାଇଥିଲି, ଛୋଟ ଛୋଟ କାଟିକିନା ପଛେ ଦେଇଦେଲି। ଆଉ ଆଲୁ ଟିକେ ନି ଦେଲେ ଚନା ଝୋଲ ସାଙ୍ଗେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ମସଲା ତ ପୁରା କେତେ ସୁନ୍ଦର ହେଇଛେ, ଏଇଟା ଭାଜି ହେଇଛେ। ଆଉ ଏବେ ଏଖେନ୍ ସିଝି ହେଇଛେ, ଚନାଟା ଦେଇଦେବି। ଏଇଟା ନା କଲା କଲା ହେଇଛେ, ଏନ୍ତା ନି ଭାବେ, ଏଇଟା ଟିକେ ସୁଢ଼ା ଦେଲି ବେଲେ ଏନ୍ତା ହେଇଛେ। ଆଉ ଏଇଟା ଏଖେନ୍ ଘାଣ୍ଟି ଦେମା। ମିର୍ଚା ମସଲା ତ ସବୁ ଦେଇ ଦେଇଛେ। ଆଉ ହେନ୍ତା କଞ୍ଚା ପାଏନ୍ ତ ଦେଲେ ମତେ ଭଲ୍ ନାଇଁ ଲାଗେ। ମୋର୍ ମା କହେସନ୍ କି ଟିକେ ପାଏନ୍କେ ଗରମ କରି କରି ଦେବାର୍ କଥା କହେସନ୍। ତ ଇଆଡ଼େ ପାଏନ୍ ଗରମ କରିଦେଇଛେ ବୋଲେ ଗରମ ପାଏନ୍କେ ଏଖେନ୍ ଦେଇଦେବି। ଏଥି ଟିକେ ଝୋଲ୍ ବନାବାର ଅଛି ନା ଆମକେ, ଚନାର ଟିକେ ଝୋଲ୍ ହେଲେ ଭଲ୍ ଲାଗ୍ସି। ଆଉ ବବ୍ରା ପିଠା କି ମୁଢ଼ି ସାଙ୍ଗେ ଖାଏମୁ। ଆଜ୍ ଆମେ ବବ୍ରା ପିଠା ବନେଇଛୁଁ। ଚକେଲ ପିଠା କେତେ ଖାଏମୁ କହିଲୁ, ତେଲ୍ ତେଲ୍ ଟିକେ ଭଲ୍ ନାଇଁ ଲାଗେ ତ ବୋଲେ ବବ୍ରା ପିଠା ବନେଇ ଦେଇଛେ।
ତ ଫ୍ରେଣ୍ଡସ୍, ଏମାନେ ଚନା ଝୋଲ ସ୍ପେଶାଲ କାଫି ଭଲ୍ ବନାସନ୍। କାଁ ହେଲା ଯେ ଲୋକମାନେ କହେସନ୍ ଗର୍ଜନ ବାହାରେ ଏମାନଙ୍କର ବହୁତ ବଢ଼ିଆ ହୋଟେଲ ଥିଲା, ଯେନେ କି ଚନା ଏମାନଙ୍କର ପ୍ରସିଦ୍ଧ ଥିଲା ପରେ। ତ ଦେଖୁନ୍, ଚନା କେବେ ଏମାନଙ୍କର ହାତରେ ଏମାନଙ୍କର ବନାବାର୍ ଲାଗି, ଖାଇବାର୍ ଲାଗି ପଲେଇ ଆଇବେ ଘା। ଆଉ ବହୁତ ଭଲ୍ କରି ଚନା ଝୋଲ ବନାସନ୍। ଆଉ ଗର୍ଜନ ବାହାର ଲୋକମାନେ କାଫି କହୁଥିଲେ ଯେ ସେ ହୋଟେଲ ଥି ଚନା ଝୋଲ ଭଲ୍ ବନୁଥିଲା। ହଁ, ମାନେ ଏମାନଙ୍କର ହୋଟେଲ ଥିଲା, ମୋର୍ ଶ୍ୱଶୁର ଯେ ଏକ୍ସପାୟାର୍ଡ କଲେନ ବର୍ତ୍ତମାନ, ସେ ସମୟରେ ହୋଟେଲ ଦେଇଥିଲେ ଆଉ ସେନ ଚନା ଝୋଲ କାଫି ଭଲ୍ ଥିଲା। ଝୋଲ ହେଇଗଲା ରେଡି।
ନେହା, ନୁନ୍ ଟିକେ ଦେବି।
ହଉ, ନୁନ୍ ଟିକେ ଦେବେ। ବିନା ନୁନ୍ ଥି ସେ ତୁନ୍ର ମଜା କାଣା? ଏଟା स्वाद अनुसार हम नमक दे डालेंगे और होने के बाद
ନୁନ୍ ଦେଇଦେଲି, ଏଟା ଟିକେ ବାକି ଡକେଇ ଦେମା।
ୟେସ୍।
ଆଉ ଟିକେ ଡକିଲା ପରେ ଏଇଟା ହେଇଯିବା। ତାରପରେ ଦେଖୁନ୍, ଇଆଡ଼େ ଏଇଟା ବବ୍ରା ପିଠା ବନେଇକରି ରଖିଦେଇଛେଁ। ଏଇଟା ତ କେନ୍ତା ବନାଲି ଆପଣମାନଙ୍କୁ ନି ଦେଖେଇ। ତ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ବନେଇଛେଁ।
ଏଟା ଟିକେ ଉଲ୍ଟ ତ, ଉଲ୍ଟ ଏଟା ଟିକେ।
ଭଲ୍ ବନିଛେ, ପୁରା ସଫ୍ଟ
ଭଲ୍ ତ ବନିଛେ ଲେଖା ଲାଗୁଛେ, AK-47ର ପୁରା ଗୁଲି ଧଡ଼ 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 ବାଜିଛି ଲେଖା ଦେଖୁଛି।
ହେନ୍ତା ହିଁ ବନସି, ଏନ୍ତା ଏଇଟା ହୋଲ୍ ହେଲେ ହିଁ ଏଇଟା ବବରା ପିଠାର ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସେ ତାଇରେ ନି ବନେଇ, ହେତି କାହିଁ କି ସେ ଚିପ୍ ଚିପ୍ ଲାଗ୍ସି, ତ ମୁଇଁ ଏଇଟା କଢ଼େଇରେ ବନେଇଛେ। ଆଉ ସତ୍ କହିଲେ ତାଇ ବି ନି ଆଗିନୁ ନି ନ, ତ ମୁଇଁ କଢ଼େଇରେ ବନେଇଛେ। ତ ଦେଖୁନ୍, ପୁରା ଏଇଟା ଭଲସେ ଦେଖ, ତ ଏଇଟା ଭଲସେ ଦେଖୁନ୍, ଏଇଟା ନି ଲାଗି ମାନେ କଲା ନି ହୋଇ। ଆଉ ଟିକେ ଏଇଟା ମାନେ ଟିକେ ଥଣ୍ଡା ହେଇଗଲାନ ବେଲେ ଟିକେ ଟାନ୍ ଦେଖୁଥିବା, ବାକି କିନି ବିରି ଟିକେ ବେଶୀ ଅଛେ, ଭଲ୍ ଲାଗ୍ବା। ମୁଇଁ ଖାଇ ସାରିଦେଲିନ ଚା ସାଙ୍ଗେ। ଆଇ ମନକେ ଚନା ଝୋଲ ହେଲେ ଖାଇବି କହିଲେ ବେଲେ ଅଟକିଛନ୍। ତ ଆଜ୍ ଖାଇବେ ମାନେ ବବ୍ରା ପିଠା ଆଉ ଚନା ଝୋଲ। ତ ଆସୁନ୍ ଆପଣମାନେ ବି କିଏ କିଏ
ଏଇଟା ତ ଦେଶୀ କୁକୁଡ଼ାର ଝୋଲ ଲେଖା ଦେଖୁଛି ଫ୍ରେଣ୍ଡସ୍। ଆଉ ଦେଖୁନ୍, ଡକୁଛେ ତ।
କେନ୍ତା ଲାଗ୍ବା ଯେ କହ।
କେନ୍ତା ଲାଗ୍ବା ଆପଣଙ୍କୁ ଟେଷ୍ଟ କରିକି ବତାମୁ।
ତ ଦେଖୁନ୍, ଏଇଟା କଢ଼େଇ ଗରମ ହେଇଗଲା, ତ ମୁଇଁ ଏଠି ଦେଇ ଦଉଛେଁ ପିଠା ପିଠଉକେ। ଆଉ ମୁଇଁ ଏଇଟା ରାତି ବତୁରେଇ ଦେଇଥିଲି, ସକାଲେ ପିସିଲି। ରାତିନୁ ପିସିକିନା ନି ରଖି, ଅଧା ମାନେ ରାତିନୁ ପିସିକିନା ରଖିଦେସନ୍ ସଫ୍ଟ ହେବା କହିକିନା। ବାକି ମୋତେ ଖଟା ଖଟା ଏନ୍ତା ହେଲେ ଭଲ୍ ନି ଲାଗେ, ତ ସକାଲୁ ମୁଇଁ ପିସିକିନା ଏଇଟା ସାଙ୍ଗେ ସାଙ୍ଗେ ସକାଲୁ ବି ଏନ୍ତା ବନାଲେ ବି ସଫ୍ଟ ସଫ୍ଟ ହେସି। ଟିକେ ବିରିର କ୍ୱାଣ୍ଟିଟି ଟିକେ ବେଶୀ ଥିବାର କଥା। ତ ଏଇଟା ପିଠଉକେ ଦେଇଦେଲି, ଏବେ ଏଇଟା ଢାଙ୍କିଦେବି। ଆଉ ଏଇଟା ଟିକେ 5 ମିନିଟ୍ ହେଇବା। ଆଉ ପୁରା ଲୋ ଫ୍ଲେମ୍ରେ ରଖିବେ, ଆଉ ବେଶୀ ହାଇ କରିବେ ତ ପୋଡ଼ିଯିବା। ତ ଏଇଟା ଧୀରେ ଧୀରେ ସିଝବା, ତ ଟିକେ ସିଝୁ ଏଇଟା। ତ ଦେଖୁନ୍, ଏଇଟା ଆମର ଏଇଟା ପିଠା ବନିଗଲା। ଆଉ ଏଇଟା ଉସ୍କା ବି ଦେଖୁନ୍, ଏଇଟା ପୁରା ଟାଇମ୍ ହିଁ ଲାଗଲା, ସାଙ୍ଗେ ସାଙ୍ଗେ ଉସ୍କିଗଲା। ଆଉ କେତେ ସୁନ୍ଦର ହେଇଛେ। ଏଇଟା ଜଷ୍ଟ 1-2 ମିନିଟ୍ ହିଁ ହେଇଦେମା, ବେଶୀ ଟାଇମ୍ ତ ନି ଲାଗେ, ପୁରା ସିଝି ଯାଇଛେ। ଆଉ ଦେଖୁନ୍, ଟିକେ ବି ନି ଲଟକି, ଆଉ ପୁରା କେତେ ସୁନ୍ଦର ହେଇଛେ। ଆଉ ତେଲ ନି ଦେଇ, ତେଲ ଦେଇ ନି ଲାଗେ।
କାଁ ତେଲ ଦେଇଥିଲ? ଶୁଖା ଶୁଖା?
ହଁ, ଶୁଖା ଶୁଖା ବବ୍ରା ପିଠା ପରେ।
ଆଚ୍ଛା,
ସେ ତାଇ ତିକା ତ ଲଟକିସି, ଏଥି ନି ଲଟକେ ନା କରି। ଭଲ ଲାଗଲା। ମୁଇଁ ଏଇଟା ମୋର୍ ଶାଶ ବନଉଥିଲେ ବେଲେ ଦେଖିକରି କଢ଼େଇଥି ବନେଇଛି।
ଯେ କାଣା କାଣା ଦେଲ? ଚଉଲ, ବିରି?
ବିରି, ବିରି କ।
ହଁ, ବିରି ଯେ ଚଉଲ ବିରି।
ଚାଉଳ ବିରି ତ ଦେସନ୍।
ହେଥିଲାଗି ନି ଅଟକି ଲଟକି।
ସେ ତାଇଥି ବନାଲେ ଟିକେ ଚିପ୍ ଚିପ୍ ବେଶୀ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ହେଇଗଲା ପୁରା। ତ ଦେଖୁନ୍, ଏଇଟା ଚନା ତ ଆମର ପୁରା ହେଇଗଲାନ। ଏଇଟା ତାର ଉପରେ ଫିର୍ ଆଉ ଟିକେ ମିଟ୍ ମସଲା ଦେଇଦେବି, ବେଶୀ ଭଲ୍ ଲାଗ୍ବା। ତ ମିଟ୍ ମସଲା ଟିକେ ଦେଇଦେଲି ଉପରେ ଆଉ ଘାଣ୍ଟି ଦେଲି। ଏଇଟା ପୁରା ହେଇଗଲାନ। ବେଶୀ ଏଇଟା ବହଲିଆ ନି କରି, ବେଶୀ ଝୋଲ ବି ନି, ଏତ୍କିରେ ଥିଲେ ହିଁ ଏଇଟା ଭଲ୍ ଲାଗ୍ବା। ତ ୟୁଗର ବାପାକେ ତ ବହୁତ ଭଲ୍ ଲାଗ୍ସି। ତାଙ୍କେ ଚନା ଝୋଲ ବହୁତ ଖାଏସନ୍। ତାଙ୍କର ବେଶୀ ମାନେ ଆଲୁଚପ୍ ବେଶୀ ଭଲ୍ ଲାଗ୍ସି ତାଙ୍କେ, ଆଲୁଚପ୍ ଆଉ ଚନା ଝୋଲ। ବାକି ଏଇଟା ତ ନି ବନେଇ, ଆଜକା ବବ୍ରା ପିଠା ସାଙ୍ଗେ ଖାଇବି।
ଆଲୁଚପ୍ ଚନା ଝୋଲ ନାଇଁ, ମତେ ଆକ୍ଚୁଆଲି ମିଠା ଜିନିଷ୍ନୁ ଟିକେ ଆଲର୍ଜି ଏ, ବେଶୀ ମିଠା ଖାଇ ନି ପାରେ। ତ ମତେ ଟିକେ ଝାଲ ଫାଲ ଯେନ୍ତା ଆଲୁଚପ୍ ସିଙ୍ଗଡ଼ା, ଅଏଲି ଜିନିଷ୍, ଲେକିନ୍ ବେଶୀ ଅଏଲି ଜିନିଷ୍ ବି ନି ଖାଏ, କିନ୍ତୁ ଟିକେ ଯେନ୍ଟା ବି ବନାଲେ ଟିକେ ନମକିନ୍ ଜିନିଷଟା ଭଲ୍ ଲାଗ୍ସି। କାଁ କହୁଛ? ଠିକ୍
ତ ଏଇଟା ଆମର ଚନା ଝୋଲ ବନିକରି ରେଡ଼ି ହେଇଗଲା।
ତ ଦେଖୁନ୍, ଆକ୍ଚୁଆଲି ଚନା ଝୋଲଟା ଭଲ୍ ବନାସନ୍, ମୁଇଁ ଦୁଇ ତିନି ଥର ଖାଇଛେଁ ଆଉ ବହୁତ କାଫି ଭଲ୍ ରହେସି। ତ ତାଙ୍କର ପୂର୍ବରୁ ହୋଟେଲ ଥିଲା, ଏକ୍ସପିରିଏନ୍ସ ଅଛି, ବନଉଥିଲେ ସେନେ କାଫି ଭଲ୍ ଲାଗୁଥିଲା, ଯେନ୍ଟାକି ମୁଇଁ ଟିକେ ଶୁନିଛେଁ। ଆଉ ଏବେ ହୋଟେଲ ବନ୍ଦ କରିଦେଇଛନ୍।
ସେନେ ମୁଇଁ ଶିଖିଛେଁ, ଦେଖିକରି ବନଉଥିଲେ ଯେ।
ହୋଟେଲ ଧୀରେ ଧୀରେ କରି ବନ୍ଦ କରିଦେଲେ ଏବେ।
ତ ତାଙ୍କେ ଟିକେ ବେଶୀ ଦେଇଦେଲି ଏଇଟା।
ତ ଏଇଟା ଦେଖୁନ୍ ଚନା, ଆଉ ଗୋଟେ ଆପଣଙ୍କୁ ସାଇରି ମାରି ଦଉଛେଁ, ସରଗି ପତ୍ରର ଦନା ଆଉ ଆମର ଧାରିତ୍ରୀ ବଞ୍ଚରର ଚନା, କ୍ୟା ବାତ!
କେତେ ବବ୍ରା ପିଠା।
ଏଇଟା ଦେଖ ବବରା।
ଆସ, କିଏ କିଏ ଖାଇବ ବେଲେ।
ଓକେ, ପହଲା ଆମେ ଖାଇସି, ଭୋକ ଲାଗଲାନ ଫ୍ରେଣ୍ଡସ୍, ତାରପରେ ଫିର୍ କଥା ହେମା।
ଖାଇଲୁ। କଥା ହେମା।
I like your taste in tunes and everything you ooze. The tempo of your beat, you bleed a melody. No one can control that old time rock and